କବି ଗଙ୍ଗାଧର ମେହେର ସେ ଲେଖିଛନ୍ତି, ମୁନି ମୁଖ ବେଦ ପୂର୍ଣ୍ଣ ଉଠିଲା ଗଗନରେ ଦେବ। ଇଏ ଗଙ୍ଗାଧର ମେହେରଙ୍କର ଲେଖା ହେଇଥିଲା ବେଳେ ଭୀମ ଭୋଇ ଲେଖିଲେ, ପ୍ରାଣୀଙ୍କ ଆର ଦୁଃଖ ପ୍ରମୀତ ଦେଖୁ ଦେଖୁ ନର୍କେ ପଡ଼ିବା। ଏଇଥିରୁ ବୁଝିବେ ଆମ ଓଡ଼ିଶା କେଡ଼େ ସୁନ୍ଦର, ଆମ କବି ସୁନ୍ଦର, ଆମ ସନ୍ଥ ସୁନ୍ଦର। ବାବୁମାନେ, ଇଏ 3 ଲକ୍ଷ ସନ୍ଥ ବର୍ତ୍ତମାନ ଭାରତରେ ଅଛନ୍ତି। ମନେ କରାଯାଉ ଲକ୍ଷେ ସନ୍ଥ ଭଣ୍ଡ ହେବେ ବୋଲି କଣ ଆଉ 2 ଲକ୍ଷ ତାଙ୍କ ସାଙ୍ଗରେ ଯିବେ? ତେଣୁ ସଜ୍ଜନ, ସେଭଳି କଥା ଭାବିବେ ନାହିଁ। ଭାରତ ସନ୍ଥ ଶୂନ୍ୟ ନୁହେଁ, ତୀର୍ଥ ଶୂନ୍ୟ ନୁହେଁ। ମୋର ଏଠି ବହୁତ ଇଚ୍ଛା ଥିଲା, ଗୋଟାଏ ଜମି କୋଉଠି କିଣି ଗୋଟେ ଛୋଟିଆ ଗୁଣ୍ଠେ ଖଣ୍ଡେ ମିଳିଲେ ଗୋଟାଏ ଛୋଟ କୁଟୀର କରିଦେବି, ମଝିରେ ମଝିରେ ଆସିକି ମୁଁ ରହିବି, ମାନେ ଏମିତି ବର୍ଷରେ ଥରେ। ଏଇଟା ହେଇପାରି ନାହିଁ। ଯଦି ଭଗବାନଙ୍କ ଇଚ୍ଛା ତ ହବା କେତେ ମୋର କିଛି ନାହିଁ। ମୋ ପାଇଁ ଗୋମାଖଳାରେ ସବୁ ପ୍ରକାର ରହିବାର ବ୍ୟବସ୍ଥା ହେଇଛି। ତେଣୁ ଏଇ ଝାଡ଼େଶ୍ୱର ତାଙ୍କ ନାଁ, ଏଇ ଝାଡ଼ ଜଙ୍ଗଲକୁ ବଳିଆ ପ୍ରଣାମ ଜଣାଉଛି। ଏଇ ଝାଡ଼ ଜଙ୍ଗଲ ଭିତରେ ବଞ୍ଚି ରହିଥିବା ସମସ୍ତ ନିବାସମାନଙ୍କୁ ମୁଁ ନାରାୟଣ ରୂପରେ ପ୍ରଣାମ ଜଣାଉଛି। ମୁଁ କ୍ଳାନ୍ତ ହେଇପଡ଼ିଛି। ପୁଣି କେବେ ସୁଯୋଗ ମିଳିଲେ ଆପଣମାନଙ୍କୁ କହିବି। ମୋ ଆଶ୍ରମର ସେବକ ଗୋପାଳ ଦାସ ସେ କହୁଛି ଏବଂ ଯେତେବେଳେ ଡାକିବେ ସେ ଆସିବେ। ଆଉ ମୁଁ ବିଧାୟିକାଙ୍କୁ ଆଉ ଯଦି କିଏ ମାନ୍ୟଗଣ୍ୟ ବ୍ୟକ୍ତିମାନେ କିଏ ଅଛନ୍ତି, ମୋ ପାଖରେ ନାଁ ନାହିଁ, ସମସ୍ତଙ୍କୁ ନିବେଦନ କରିଯାଉଛି, ଇଏ ସୁନ୍ଦର ଇଏ ଗଛ ଫଛ ଗୁଡ଼ାକ ବେଶୀ କାଟିବେନି, ଏଗୁଡ଼ାକ ରହୁ। ଏଗୁଡ଼ାକ ସବୁ ଆଡ଼ିକା ଅମ୍ଳଜାନ କଟକ ଆଡ଼େ ଯିବ। କଟକ ଭୁବନେଶ୍ୱରର ବିଲ୍ଡିଂ ଇଏ ଆପଣଙ୍କୁ ଅମ୍ଳଜାନ ଦେଇପାରିବ। ଇଏ ଅମ୍ଳଜାନ ଓଡ଼ିଶାର ପଶ୍ଚିମାଞ୍ଚଳର ଅକ୍ସିଜେନ ଅମ୍ଳଜାନ ଇଏ ଓଡ଼ିଶାର ପୂର୍ବାଞ୍ଚଳକୁ ଯିବ। ଇଏ ବିଶାଳ ଓଡ଼ିଶା ସବୁବେଳେ ମଙ୍ଗଳ କରିବେ। ବିଶ୍ୱ ପାଇଁ ପ୍ରାର୍ଥନା କରି ଇଏ ଅଧମ ସେବକ ଆଜି ଆଣିକି ବିଶ୍ରାମ ଦଉଛି। ଟିକେ ଟାଇମରେ ନ ଖାଇଲେ, ମୁଁ ତ କହିସାରିଲି, ଏକାଥରେ କହିସାରିଲା ପରେ ହୁଏ। ମୁଁ ଟିକେ ଟାଇମରେ ନ ଖାଇଲେ ମୋ ଦେହ ଖରାପ ହେଇଯାଏ। ଟିକେ ଘଣ୍ଟାଏ ବିଶ୍ରାମ ନେବି, ପୁଣି ଆଜି ଅନୁଗୁଳରେ ରହିବି ତାପରେ। ତେଣୁ ଆଜି ମୋର ପରିଚିତ ଅପରିଚିତ ଅନେକ ମୁହଁ, ମୋର ପିଲାମାନେ ବହୁତ ଆଡ଼ୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ଆଉ ସବୁ ଗମାଧରା ବହୁତ ଆଡ଼ୁ, ଆମର ଏଟା କଣ କନିକତାଲ, ଏ ସବୁ ଆଡ଼ୁ ଆମ ଲୋକମାନେ ଆଜି ଆସିଛନ୍ତି। ବଳିଆ ଆଉଛି ଶୁଣି ସମସ୍ତଙ୍କର ଗୋଟିଏ ଆଗ୍ରହ। ତେଣୁ ଯୋଉ କର୍ମକର୍ତ୍ତା ମାନେ ବଳିଆକୁ ଆଣିଥିଲେ, ସେମାନଙ୍କ ଭିତରେ ବଳିଆ ଥାଉ, ବଳିଆ।